ଆଦିବାସୀ ସଂଗ୍ରାମୀ ଟୁଡୁକ ଶବର। ହଁ ଆଜ୍ଞା, ଦେଶର ଏହି ବୀରପୁତ୍ରର ସେହି ବଳିଦାନକୁ ଆଜି ବି ମନେ ପକାଉଛି ଭାରତ ମା। ଆମ ଦେଶ ପାଇଁ ଏ ହେଉଛନ୍ତି ସେହି ଗୌରବ, ଯିଏକି ଇଂଲିଶ ଶାସନକୁ ତଡ଼ିବାରେ ଏକ ଅଗମ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ସେହି ବୀରାଙ୍ଗନା ଧର୍ମପତ୍ନୀ ମାଙ୍ଗି ଶବର ଆଜି ବି ନିଜ ବୀର ସ୍ୱାମୀଙ୍କୁ ମନେ ପକାଇ ହାତରେ ତ୍ରିରଙ୍ଗା ଧରି ଚାଲି ଆସନ୍ତି ନିଜ ସଂଗ୍ରାମୀ ସ୍ୱାମୀଙ୍କର ସେହି ସ୍ମୃତିସ୍ତମ୍ଭ ପାଖକୁ। ଦେଶ ପାଳିବାକୁ ଯାଉଛି 75ତମ ସ୍ୱାଧୀନତା ଦିବସ। ଏଥିପାଇଁ ଦିଲ୍ଲୀଠୁ ପଲ୍ଲୀ ଉତ୍ସବ ମୁଖର। ଏହିଭଳି ଜଣେ ସ୍ୱାଧୀନତା ସଂଗ୍ରାମୀର ଦେଶଭକ୍ତିରେ ପବିତ୍ର କରିଥିଲା କୁଜେନ୍ଦ୍ରୀ ମାଟିକୁ। ରାୟଗଡ଼ା ଜିଲ୍ଲାର ସେହି କୁଜେନ୍ଦ୍ରୀ ମାଟି ଆଜି ବି ମନେ ପକାଉଛି ସ୍ୱାଧୀନତା ସଂଗ୍ରାମୀ ଟୁଡୁକ ଶବରଙ୍କୁ। ଦେଖନ୍ତୁ ଏହି ବୃଦ୍ଧା ଜଣଙ୍କୁ, ସ୍ୱାଧୀନତା ଦିବସ ଆସିଲେ କିଭଳି ଧୀରେ ଧୀରେ ଚାଲି ଆସୁଛନ୍ତି ଏହି ସ୍ୱାଧୀନ ସଂଗ୍ରାମୀଙ୍କ ସ୍ତମ୍ଭ ନିକଟକୁ। ଆଉ ଯେବେ ମନେ ପଡ଼ିଯାଏ ତାଙ୍କ ସ୍ୱାମୀ ତୁଦୁକ ଶବରଙ୍କ କଥା, ହାତରେ ତ୍ରିରଙ୍ଗା ଧରି ଏଭଳି ଭାବେ ଧାଇଁ ଆସନ୍ତି ଆଉ ତାଙ୍କ ସ୍ୱାମୀଙ୍କ ଫଟୋକୁ କାନିରେ ପୋଛି ଦିଅନ୍ତି। ମନେ ପକାଇଥାନ୍ତି ଅତୀତରେ ଘଟିଯାଇଥିବା ସେହି ଫିରିଙ୍ଗି ଶାସନ ସମୟର ଘଟଣାକୁ। ତାଙ୍କ ସ୍ୱାମୀ ଏହି କୁଜେନ୍ଦ୍ରୀ ମାଟିର ସଂଗ୍ରାମୀଙ୍କ ମଧ୍ୟରୁ ଜଣେ ଥିଲେ। 1942 ମସିହା ଗାନ୍ଧିଜୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନ ଦେଶର ଏକ ବଡ଼ ଆନ୍ଦୋଳନରେ ପରିଣତ ହୋଇଥିଲା। ସେହି ସମୟରେ ଏହି କୁଜେନ୍ଦ୍ରୀ ମାଟିର ପୁଅ ତୁଦୁକ ଶବର ଦେଶ ପାଇଁ ବହୁବାର ଜେଲ୍ ଯିବାକୁ ପଡ଼ିଥିଲା। ଏହି ଆଦିବାସୀ ସଂଗ୍ରାମୀ ତୁଦୁକ ଶବର ଅନେକ କଷ୍ଟ ସହିଥିଲେ ଦେଶକୁ ସ୍ୱାଧୀନତା ଦେବା ପାଇଁ, ଯାହାଙ୍କ ସାହସକୁ ଦିନେ ଏହି ଇଂରେଜମାନେ ଭୟ କରୁଥିଲେ। ହେଲେ ଆଜିର ଦିନରେ ପରିଚୟ ଖୋଜୁଛି ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ସଂଗ୍ରାମୀ ମାଟି କୁଜେନ୍ଦ୍ରୀ ଗାଁରେ ଜନ୍ମଗ୍ରହଣ କରିଥିବା ବୀରପୁତ୍ର ଟୁଡୁକ ଶବରଙ୍କ କଥା। ସେ ଜଣେ ଦେଶର ବୀରପୁତ୍ର ଥିଲେ। ବିଦେଶ ଶକ୍ତିଠାରୁ ଦେଶକୁ ମୁକୁଳାଇବା ପାଇଁ ନିଜ ପ୍ରାଣକୁ ତ୍ୟାଗ କରିବାକୁ ପଛାଇ ନଥିଲେ। ହେଲେ ଦୁର୍ଭାଗ୍ୟର କଥା, ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳୁନାହିଁ ଉପଯୁକ୍ତ ସମ୍ମାନ ଏବଂ ଆର୍ଥିକ ସହାୟତା। ଟୁଡୁକ ଶବରଙ୍କ ପତ୍ନୀ ମାଙ୍ଗି ଶବର ଏବେ ପରିଣତ ବୟସରେ ବି ସଂଘର୍ଷ କରୁଛନ୍ତି ନିଜ ସ୍ୱାମୀର ବଳିଦାନର ପ୍ରାପ୍ୟ ପାଇଁ। ହେଲେ ଦୁଃଖର ବିଷୟ, ଆଜି ଯାଏଁ ଏହି ପ୍ରାପ୍ୟରୁ ବଞ୍ଚିତ ସଂଗ୍ରାମୀଙ୍କ ପତ୍ନୀ ମାଙ୍ଗି ଶବର। କେବଳ ଏତିକି ନୁହେଁ, ଆହୁରି ପୁଣି ଇତିହାସ ପୃଷ୍ଠାରେ ସେଭଳି ଗୁରୁତ୍ୱ ପାଇପାରି ନାହିଁ ଏହି କୁଜେନ୍ଦ୍ରୀ ଗାଁର ସଂଗ୍ରାମୀଙ୍କ ଗାଥା। ତେବେ ସରକାରଙ୍କ ଉଦାସୀନତା ହେଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ ଅଣଦେଖା, ନିଶ୍ଚିନ୍ତ ଭାବରେ ଆଜି ଏହି ସଂଗ୍ରାମୀ ପରିବାରକୁ ଦୁଃଖ ଦେଇଛି।
ସେ ଜଣେ ସ୍ୱାଧୀନ ସଂଗ୍ରାମୀ ଥିଲେ। ତମକୁ ଆଜି ଯାଏଁ ସରକାର ତରଫରୁ କୌଣସି ସହାୟତା ମିଳୁଛି ସ୍ୱାଧୀନତା ସଂଗ୍ରାମୀ ହିସାବରେ?
ନାଇଁ। ଆହୁରି ବିଶ୍ୱନାଥ ଆଜ୍ଞା ସାଙ୍ଗରେ କାମ କରଲା ସିନା, ଆହୁରି ଏବେ ଯାଇ ପଇସା ମିଳୁନି, ଭତ୍ତା ପଇସା। ଆହୁରି ଏବେ ସରକାରକୁ ଜଣାଉଛୁ, ଭତ୍ତା ପଇସା ସରକାରକୁ ଜଣାଉଛୁ, ଏବେ ଯାଇ ମିଳିନି ପଇସା।
ତୁଡୁକୁ ଶବର ଗୋଟେ ସ୍ୱାଧୀନତା ସଂଗ୍ରାମୀ। ବିଶ୍ୱନାଥ ପଟ୍ଟନାୟକ ସାଙ୍ଗରେ ତୁଡୁକୁ ଶବର ଅନେକ 42 ମସିହା 42 ଆନ୍ଦୋଳନରେ ଝାସ ଦେଇଥିଲେ ଓ ଜେଲ୍ ଯାଇଥିଲେ। ଆଉ ଏଠୁ 50 ଜଣ ସ୍ତ୍ରୀ ଲୋକ ଆଉ 20 ଜଣ ପୁରୁଷ ଲୋକ ବି ଜେଲ୍ ଯାଇଥିଲେ। ତୁଡୁକୁ ଶବର ରାଷ୍ଟ୍ରପତି ପୁରସ୍କାର ତାମ୍ରପତ୍ରରେ ପାଇଥିଲେ ବୋଲି ମୁଁ ବିଶ୍ୱନାଥ ପଟ୍ଟନାୟକଙ୍କ ମୁହଁରୁ ଶୁଣିଥିଲି। ଏବଂ ଲାକି ମା ଯେ ବାଇରି ଗମାଙ୍ଗ ବୋହୂ, ସେ ବି ତାଙ୍କର ସ୍ୱାମୀ ନୀଳକଣ୍ଠ ଗମାଙ୍ଗ ବି ତାମ୍ରପତ୍ରରେ ପାଇଥିଲେ। ପ୍ରାୟ ପୁରୁଷ ଲୋକ, ସ୍ତ୍ରୀ ଲୋକ ଏଠି ରାଷ୍ଟ୍ରପତି ପୁରସ୍କାର ପାଇଥିବାଟା ତାମ୍ରପତ୍ରରେ ମୁଁ ଜାଣିଛି। ଏଇଟା ବିଶ୍ୱନାଥ ପଟ୍ଟନାୟକ ମୋତେ କହୁଥିଲେ। କିନ୍ତୁ ତାଙ୍କର ସ୍ତ୍ରୀ ଏପର୍ଯ୍ୟନ୍ତ, ତାଙ୍କୁ 90 ବର୍ଷ ହେଇଗଲାଣି, ସେ ଏପର୍ଯ୍ୟନ୍ତ ସରକାର ତରଫରୁ ସ୍ୱାଧୀନତା ସଂଗ୍ରାମୀ ପେନସନ୍ ପାଉନାହାନ୍ତି। ତାଙ୍କୁ ଦେଲେ ସରକାର ତରଫରୁ ଭଲ ହୁଅନ୍ତା।
ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।